ଭାରତକୁ ଉସ୍କାଇବା ପ୍ରକୃତିରୁ ନିବୃତ୍ତ ହେଉନାହିଁ ଡ୍ରାଗନ। ଏଲ୍ଏସିରେ ପୁଣି ଥରେ ସୀମା ଅତିକ୍ରମ କଲା ଚୀନର ବିମାନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ସମସ୍ତ ଚେତାବନୀ ପରେ ମଧ୍ୟ ଚୀନ ଭାରତକୁ ଉସ୍କାଇବା ପ୍ରକୃତିରୁ ଆଦୌ ନିବୃତ୍ତ ହେଉନାହିଁ। କୋର୍ କମାଣ୍ଡର ସ୍ତରୀୟ ଆଲୋଚନା ପରେ ମଧ୍ୟ ଚୀନର ଲଢ଼ୁଆ ବିମାନ ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସି ନିକଟରେ ନିଜର ଉଡ଼ାଣ ଭରିଛି। ଗତ 3-4 ମାସ ଭିତରେ ଚୀନ ଏଭଳି ଅନେକ ଥର ଏଲ୍ଏସି ନିକଟରେ ନିଜର ଉଡ଼ାଣ ଭରିସାରିଛି। ଭାରତୀୟ ପ୍ରତିରକ୍ଷା ପ୍ରଣାଳୀର ଗୁପ୍ତଚର କରୁଥିବା ଚୀନର ଏମିତି ଆବଭାବ ଦେଖିଲେ ଲାଗୁଛି ଭାରତୀୟ ବାୟୁସେନା ସ୍ଥିତି ଉପରେ କଡ଼ା ନଜର ମଧ୍ୟ ରଖିଛି। ସୂଚନା ଅନୁଯାୟୀ, ଚୀନର ଲଢ଼ୁଆ ବିମାନ ଜେ-11 ଭାରତୀୟ ସେନା ନିକଟ ଦେଇ ନିଜର ଉଡ଼ାଣ ଭରିଛି। ଚୀନ ବିମାନ ଅନେକ ଥର 10 କିଲୋମିଟର ନିର୍ଦ୍ଧାରିତ ସୀମାରେଖା ଅତିକ୍ରମ କରି ନିଜର ଉଡ଼ାଣ କରିଛି। ଚୀନରେ ଏମିତି ଦୁଃସାହସକୁ ଦେଖି ଭାରତୀୟ ବାୟୁସେନାଙ୍କର ମଧ୍ୟ ଠୋସ୍ ପଦକ୍ଷେପ ଉଠାଯାଇଛି। ଭାରତ ମିଗ୍-29 ଏବଂ ମିରାଜ 2000 ପରି ବିମାନକୁ ସୀମା ନିକଟରେ ମୁତୟନ କରିଛି, ଯାହାଦ୍ୱାରା ଚୀନର କୌଣସି ପ୍ରକାରର ଦୁଃସାହସର ଜବାବ ତୁରନ୍ତ ଦିଆଯାଇପାରିବ। ତେବେ କୁହାଯାଉଛି, ଚୀନ ବିମାନର ଏହି ବ୍ୟବହାର ପଛର କାରଣ ହେଉଛି ତାର ଭୟ। କାରଣ ଭାରତୀୟ ବାୟୁସେନା ଲଦାଖ ସେକ୍ଟରରେ ନିଜର ବେସ୍କୁ ଅପଗ୍ରେଡ୍ କରିଛି। ଏହା ଜରିଆରେ ଚୀନର ଗତିବିଧି ଉପରେ ନଜର ମଧ୍ୟ ରଖାଯାଉଛି। ଭାରତୀୟ ବାୟୁସେନା ପ୍ରଭାବଶାଳୀ ଢଙ୍ଗରେ ଚୀନର ଉଚିତ ଜବାବ ମଧ୍ୟ ଦେଉଛି। ଏହା ମଧ୍ୟ ନଜର ରଖାଯାଉଛି ଯେ ଚୀନର ଲଢ଼ୁଆ ବିମାନ କେତେ ଉଚ୍ଚରେ ଏବଂ କେତେ ସମୟର ଉଡ଼ାଣ ଭରୁଛି। ଚୀନ ବିମାନ ଦ୍ୱାରା ଏମିତି କାମ ଜୁନ୍ 24-25 ତାରିଖରୁ ଆରମ୍ଭ ହୋଇଯାଇଛି। ଚୀନ ବିମାନ ଅନେକ ଥର ଏଲ୍ଏସି ନିକଟ ଚୁମାଡ଼ ସେକ୍ଟରରେ ଏହିପରି ସୀମାରେଖାର ଉଲ୍ଲଂଘନ କରିଛି। ତେବେଠୁ ଏମିତି ନିୟମିତ ଭାବରେ ଚାଲିଛି। ଭାରତୀୟ ବାୟୁସେନା ମଧ୍ୟ ଏହି କ୍ଷେତ୍ରରେ ନିଜର ଗତିବିଧିକୁ ବଢ଼ାଇ ଦେଇଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ଦିନ ଜମ୍ମୁରେ ଅନୁଷ୍ଠିତ କାର୍ଗିଲ ବିଜୟ ଦିବସ ସମାରୋହରେ ଯୋଗଦେଇ ଭାରତୀୟ ସେନାର ବଳିଦାନକୁ ମନେ ପକାଇଛନ୍ତି। ଏହି ଅବସରରେ ସେ 1962 ମସିହା ଚୀନ ଆକ୍ରମଣ କଥା ମଧ୍ୟ ମନେ ପକାଇଥିଲେ। ଏଥିଲାଗି ଅନେକ ଲୋକ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ସମାଲୋଚନା କରୁଛନ୍ତି ବୋଲି ସେ କହିଛନ୍ତି। ତେବେ ପ୍ରସଙ୍ଗରେ ସେ କୌଣସି ପ୍ରଧାନମନ୍ତ୍ରୀଙ୍କର ସମାଲୋଚନା କରିବାକୁ ଚାହାନ୍ତି ନାହିଁ ବୋଲି ରାଜନାଥ କହିଛନ୍ତି। ରାଜନାଥ ଆହୁରି ମଧ୍ୟ କହିଛନ୍ତି ଯେ ହୁଏତ ନେହେରୁ ଆପଣେଇ ନେଇଥିବା ନୀତି ଠିକ୍ ନଥିଲା, ହେଲେ ଏଥିଲାଗି ତାଙ୍କ ଉଦ୍ଦେଶ୍ୟ ଯେ ଖରାପ ଥିଲା ସେ କଥା କୁହାଯାଇ ନପାରେ। କାହାର ଉଦ୍ଦେଶ୍ୟ କେବେ ବି ଖରାପ ହୋଇପାରେ ନାହିଁ। ତେବେ ସେଦିନ ଓ ଆଜି ଭିତରେ ବହୁତ ଫରକ ରହିଛି। ଆଜି ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭର ହେଉଛି। ବିଶ୍ୱରେ ଭାରତର ଛବି ମଧ୍ୟ ବଦଳି ଯାଇଛି। ଏବେ ଭାରତ କିଛି କହିଲେ ସାରା ଦୁନିଆ ଶୁଣୁଛି। 1962 ମସିହାରେ ଆମର ଯେଉଁ କ୍ଷତି ହୋଇଥିଲା, ଲୋକେ ସେ ବାବଦରେ ବହୁତ ଭଲ ଭାବରେ ଜାଣିଛନ୍ତି। ସେହି କ୍ଷତିର ଆଜି ପର୍ଯ୍ୟନ୍ତ ଆମେମାନେ ଭରଣା କରିପାରିନାହୁଁ। ହେଲେ ଆଜି ଭାରତ ଯେଉଁ ବେଗରେ ଆଗକୁ ବଢ଼ୁଛି, ଏଥିରୁ ଭାରତ ବିଶ୍ୱର ଏକ ଶକ୍ତିଶାଳୀ ଦେଶରେ ପରିଣତ ହୋଇଥିବା ରାଜନାଥ କହିଛନ୍ତି। ତେବେ ପାକ୍ ଅଧିକୃତ କାଶ୍ମୀର ସମ୍ପର୍କରେ ମଧ୍ୟ ରାଜନାଥ କହିଥିଲେ, ପାକିସ୍ତାନ ଅଧିକୃତ କାଶ୍ମୀରକୁ ନେଇ ଭାରତ ସଂସଦରେ ପ୍ରସ୍ତାବ ଗୃହୀତ ହୋଇଥିଲା। ପିଓକେ ଭାରତର ଅଂଶ ଥିଲା, ଆଗକୁ ରହିବ ଏବଂ ଏବେ ଅଛି ବୋଲି ସେ କହିଛନ୍ତି। ଆମେ ଦେଶ ସେବାରେ ନିଜର ପ୍ରାଣକୁ ଉତ୍ସର୍ଗ କରିଥିବା ଲୋକମାନଙ୍କୁ ସ୍ମରଣ କରୁଛୁ। ଆମ ସେନା ଦେଶ ଲାଗି ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। 1999 ମସିହା ଯୁଦ୍ଧରେ ଆମର ଅନେକ ବୀର ଯବାନ ସେମାନଙ୍କର ପ୍ରାଣ ବଳି ଦେଇଛନ୍ତି। ସେମାନଙ୍କୁ ଆମେ ନମନ କରୁଛୁ ବୋଲି ରାଜନାଥ କହିଛନ୍ତି। ତେବେ କାର୍ଗିଲ ବିଜୟ ଭାରତୀୟ ସେନାଙ୍କର ଶୌର୍ଯ୍ୟ ଏବଂ ପରାକ୍ରମର ଏକ ଗୌରବପୂର୍ଣ୍ଣ ଅଧ୍ୟାୟ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଚୀନର ଏକ ସାଂଘାତିକ ଷଡ଼ଯନ୍ତ୍ର ଦେଖିବାକୁ ମିଳିଛି। ଭାରତକୁ ଟକ୍କର ଦେବାକୁ ଚୀନ କରୁଛି ନୂଆ ଚାଲ। ଭୁଟାନ ରାସ୍ତା ଦେଇ ଭାରତକୁ ଘେରିବାକୁ ଉଦ୍ୟମ କରୁଛି ଚୀନ, ଯାହା ବୟାନ କରୁଛି ସାଟେଲାଇଟ୍ ଫଟୋ। କିଛି ସାଟେଲାଇଟ୍ ଫଟୋରୁ ଏ ସମ୍ପର୍କରେ ଖୁଲାସା କରାଯାଇଛି। ଡୋକଲାମଠାରୁ ମାତ୍ର 9 କିଲୋମିଟର ଦୂର ଭୁଟାନର ଆମଚୁ ଘାଟିରେ ଏକ ଗାଁ ସ୍ଥାପନ କରିଛି ଚୀନ, ଆଉ ସେହି ଗାଁର ନାମ ପଙ୍ଗୋଡ଼ା ରଖିଛି। ପୂର୍ବରୁ ମଧ୍ୟ 2019 ନଭେମ୍ବରରେ ଏହି ଗାଁ ନିର୍ମାଣର ଫଟୋ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସେଠାରେ ଲୋକମାନେ ରହିବା ଆରମ୍ଭ କରିଦେଲେଣି। ପ୍ରାୟତଃ ସବୁ ଘର ଆଗରେ ବର୍ତ୍ତମାନ କାର୍ ଦେଖିବାକୁ ମିଳୁଛି। ପଙ୍ଗଡ଼ା ନିକଟରେ ଅଲ୍ ୱେଦର ରାସ୍ତା ରହିଛି, ଯାହାକୁ ଚୀନ ଭୁଟାନର ମାଟିକୁ କବ୍ଜା କରିକି ବନାଇଛି। ସେପଟେ ଚୀନ ଅମଚୁ ଘାଟିରେ ଗାଁ ଓ ସଡ଼କ ନିର୍ମାଣ ଗତିବିଧିକୁ ଜାରି ରଖିଛି। ଏହି ଘାଟି ଚୀନ କବ୍ଜାରେ ଥିବା ଭୁଟାନର ସବୁଠାରୁ ବଡ଼ ଅଞ୍ଚଳଠାରୁ 30 କିଲୋମିଟର ଦକ୍ଷିଣରେ ରହିଛି। ଏହି ଅଞ୍ଚଳ ଉପରେ ଚୀନ ଗତ ବର୍ଷ କବ୍ଜା କରିଥିଲା। ତେବେ ଚୀନର ଏହିସବୁ ଗତିବିଧି ଯୋଗୁଁ ସିକିମରେ ଭାରତୀୟ ସୁରକ୍ଷା ବାହିନୀର ଚିନ୍ତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହି ନିର୍ମାଣର ଭାରତ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, କାରଣ ଆମଚୁର ଆଖପାଖରେ ନିର୍ମାଣ କରିବା ଯୋଗୁଁ ଚୀନ ସେନା ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଡୋକଲାମ ଯାଏ ଆରାମରେ ପହଞ୍ଚି ପାରିବ। ଭାରତୀୟ ଯବାନମାନଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିପାରିବ। ସେଠାରୁ ଭାରତର ସମ୍ବେଦନଶୀଳ ଅଞ୍ଚଳ ସିଲିଗୁଡ଼ି କରିଡର ଯାଏ ମଧ୍ୟ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚୀନର ଲାଞ୍ଜ ସବୁବେଳେ ବଙ୍କା ରହିଛି। ଯେତେ ଯାହା କଲେ, ଭାରତ ଯେତେ ପଦକ୍ଷେପ ନେଲେ ମଧ୍ୟ ଚୀନର ଏହି ଲାଙ୍ଗୁଡ଼ କେବେ ବି ସିଧା ହେବାର ନାଁ ହିଁ ଧରୁନାହିଁ। ଆପଣମାନେ ଚୀନର ଏହି ଦୋମୁହାଁ ନୀତିକୁ କ'ଣ କହିବେ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।